ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ଦୀର୍ଘ ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଯେମିତିକି ଶନିଦେବ 2.5 ବର୍ଷରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ଠିକ୍ ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କ ରାଶିରେ ରାଶି ପରିବର୍ତ୍ତନ କରିବେ, ତ 15 ମେ 2025 ପରେ ଆପଣଙ୍କ ଜୀବନରେ ସେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଅଛି, ତ ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ସେ ଗୋଚର କରିବେ, ତା ସହିତ ଦୃଷ୍ଟି ଦେବେ, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ତେବେ ବନ୍ଧୁମାନେ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେହି ସବୁ ଖୁବ୍ ଶୀଘ୍ର ଆପଣଙ୍କର ସମାଧାନ ହେବା ପାଇଁ ଯାଉଅଛି ଏବଂ ଆପଣଙ୍କ ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଅଛି। ନେଗେଟିଭ ହେଉ କିମ୍ବା ପଜିଟିଭ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବା ପାଇଁ ଯାଉଅଛି। ତ ସେହି ସବୁ କ'ଣ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧାର ମନରେ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି ଅବଶ୍ୟ ରୂପରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତି ଏହି 15 ମଇ 2025 ପାଖରୁ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରୁଛନ୍ତି, ଏହା ସହିତ ସେ ଆପଣଙ୍କର କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ତାହା ସମ୍ପର୍କରେ। ଦେଖନ୍ତୁ ବନ୍ଧୁମାନେ, ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଥିଲେ, କିନ୍ତୁ ସେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଚାଲିଯିବେ, ତାହା ପୁଣି 15 ମଇ 2025 ପରେ। ତ ଅଷ୍ଟମ ସ୍ଥାନଟି କ'ଣ ନା ଆପଣଙ୍କର ଷଡ଼ଯନ୍ତ୍ରର, ରିସର୍ଚ୍ଚର, ଗୁପ୍ତ ବିଦ୍ୟାର, ତନ୍ତ୍ରମନ୍ତ୍ରର, ରୋଗର ଏବଂ ପଡ଼ିଯିବା, ଖଣ୍ଡିଆ ହେବା, ଏହି ସବୁକିଛି ଆପଣଙ୍କର କୁଣ୍ଡଳୀର ଅଷ୍ଟମ ଘରୁ ହିଁ ଜଣାପଡ଼ିଥାଏ। ତ ଏହି କାରଣରୁ କୁଣ୍ଡଳୀରେ ଅଷ୍ଟମ ଘରଟିକୁ ଖରାପ ବୋଲି ମାନାଯାଇଥାଏ। ତ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରକୁ ଆସିବେ, ସେତେବେଳେ ସେ ଆପଣଙ୍କର ଦ୍ୱାଦଶ ଘର, ଦ୍ୱିତୀୟ ଘର ଏବଂ ଚତୁର୍ଥ ଘରକୁ ଦୃଷ୍ଟି ଦେବେ। ତ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରକୁ ଆସିବେ ମାନେ ଆପଣଙ୍କୁ କିଛି ଜିନିଷ ଗୁଡ଼ିକ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ, ଯାହାକି ଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ଘରର ସ୍ୱାମୀ। ଦ୍ୱିତୀୟ ଘରର ସେ ସ୍ୱାମୀ ହୋଇକରି ଆପଣଙ୍କର ଅଷ୍ଟମ ଘରକୁ ଆସିଯିବେ ମାନେ ଆପଣଙ୍କର ନିଶ୍ଚିନ୍ତ ରୂପରେ ଖର୍ଚ୍ଚ ହେବ। କାରଣ ଦ୍ୱିତୀୟ ଘରର ସ୍ୱାମୀ ହୋଇକରି ଯେହେତୁ ସେ ଆପଣଙ୍କର ଅଷ୍ଟମ ଘରକୁ ଆସିବେ ଏବଂ ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ପକାଇବେ। ତ ଦ୍ୱାଦଶ ଘରଟି କ'ଣ ନା ଆପଣଙ୍କର ଖର୍ଚ୍ଚର ଘର। ଗୁରୁ ବୃହସ୍ପତିଙ୍କର ସଂଯୋଗ ଯେହେତୁ ଆପଣଙ୍କର ଦ୍ୱାଦଶ ଘରେ ହେବ, ତ ସେଥିପାଇଁ ଆପଣଙ୍କୁ ଟ୍ରାଭେଲରେ ଅଧିକ ଖର୍ଚ୍ଚ ଦେଖାଦେବ। ଗୋଟିଏ ବର୍ଷ ମଧ୍ୟରେ ଆପଣଙ୍କୁ ଏମିତି ହିଁ କିଛି କରିବାର ଅଛି ଯାହାଫଳରେ ଆପଣଙ୍କର ଖର୍ଚ୍ଚ ହିଁ ଖର୍ଚ୍ଚ ହେବ। ତ ସେହି ସବୁ କାର୍ଯ୍ୟ ଆପଣଙ୍କର ମ୍ୟାରେଜରେ ହେଉ, ଆପଣଙ୍କର ଜିନିଷ କିଣିବାରେ ହେଉ କିମ୍ବା କୌଣସି ପ୍ରପର୍ଟି କିଣିବାରେ ହେଉ, ଏହି ସବୁରେ କିଛି ଖର୍ଚ୍ଚ ଦେଖାଦେଇପାରେ। କିନ୍ତୁ ଆପଣଙ୍କର ଟଙ୍କା ପଇସାକୁ ଭୁଲ ଜାଗାରେ ଆପଣ ଖର୍ଚ୍ଚ କରିବେ ନାହିଁ, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ଭଲ ସ୍ଥାନରେ ଆପଣ ଆପଣଙ୍କର ଟଙ୍କାକୁ ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କର ଖର୍ଚ୍ଚ ହିଁ ଦେଖାଦେଉଛି। ହେଲେ ଆପଣଙ୍କ କୁଣ୍ଡଳୀ ହିସାବରେ ଯଦି ଲେଖା ହୋଇଛି ଏହି ଜାଗାରେ ଆପଣଙ୍କର ଖର୍ଚ୍ଚ ହେବ, ଏହି ସମୟରେ ଆପଣଙ୍କର ଖର୍ଚ୍ଚ ଗୁଡ଼ିକ ହେବ, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଖର୍ଚ୍ଚ ଗୁଡ଼ିକ ସବୁ ହେବ। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଯଦି ଆପଣ ଆପଣଙ୍କର ପଇସାକୁ ଇଆଡ଼େ ସିଆଡ଼େ ଲଗାଇ ଦେଉଛନ୍ତି ଆଉ ଭାବୁଛନ୍ତି କି ଆପଣ ଆପଣଙ୍କର ପଇସାକୁ ଭୁଲ ଜାଗାରେ ଲଗାଇ ଦେଇଛନ୍ତି, ତେଣୁ ଆପଣ ସେହି ପଇସା ଗୁଡ଼ିକୁ କୌଣସି ଖରାପ ଜାଗାରେ ନ ଲଗାଇ କରି କୌଣସି ଏକ ଭଲ ଜାଗାରେ ଲଗାନ୍ତୁ, ଇନଭେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ଦେଖାଦେବ।
ଆଉ ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ହୋଇକରି ଅଷ୍ଟମ ଘରକୁ ଆସିବେ, ମାନେ ଏଇଠି ଆପଣଙ୍କର ଖାଦ୍ୟପେୟରେ ଟିକିଏ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ବାହାରକୁ ଯଦି ଆପଣ ଯାଉଛନ୍ତି, ତାହେଲେ ବାହାର ଜିନିଷକୁ ଆପଣ ଆଭଏଡ଼ କରନ୍ତୁ। ବାହାରେ କେଉଁଠାରେ ଆପଣ ଏତେ ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କର ଫୁଡ ପଏଜନ ହୋଇପାରେ, ପେଟଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ଚର୍ବି ମଧ୍ୟ ଆପଣଙ୍କର ଅଧିକ ମାତ୍ରାରେ ବୃଦ୍ଧି ହୋଇପାରେ, ଲିଭର ଜନିତ ସମସ୍ୟା, ଡାଇଜେସନ ଏହିସବୁ କିଛି ଆପଣଙ୍କର ଦେଖା ଦେଇପାରେ। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ବନ୍ଧୁମାନେ, ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରକୁ ଆସିବେ ମାନେ ସେ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ତ ଦ୍ୱାଦଶ ଘରଟି ହେଉଛି ଆପଣଙ୍କର ଖର୍ଚ୍ଚର ଘର, ହସ୍ପିଟାଲର ଘର ଏବଂ ଫରେନ୍ ବା ବିଦେଶର ଘର ବୋଲି ମାନାଯାଇଥାଏ। ତ ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କର ସଂଯୋଗ ଫରେନ୍ ସହିତ ଦେଖାଦେଉଛି। ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଟା ମଧ୍ୟ ବହୁତ ଭଲ ରହିଛି। ଯଦି ଫରେନ୍ ଯିବା ପାଇଁ ଚାହୁଁନାହାନ୍ତି, ହେଲେ ଦୂର ସ୍ଥାନ ସହିତ ଆପଣଙ୍କର କୌଣସି ସଂଯୋଗ ରହିଛି, କୌଣସି କାମକୁ ନେଇକି, କ୍ୟାରିୟରକୁ ନେଇକି, ତ ସେଠାରେ ଭଲ ସଂଯୋଗ ଆପଣଙ୍କର ଦେଖାଦେଉଛି। ଷ୍ଟ୍ରଙ୍ଗ ହେବ, ବଢ଼ିବ, ଗ୍ରୋଥ ମଧ୍ୟ ଆପଣଙ୍କର ଦେଖାଦେଉଛି। ଯେଉଁ ଦୂରଯାତ୍ରା ଆପଣ କରିବେ, ସେଥିରୁ କିଛିଟା ଇନକମ୍ ଆପଣଙ୍କର ଦେଖାଦେଉଛି। ଫରେନ୍ ଇନକମ୍ ଆପଣଙ୍କର ଆସିବ, ବଢ଼ିବ ମଧ୍ୟ। ତ ଯଦି ପୂର୍ବରୁ ଆପଣ ଫରେନ୍ ଯିବା ପାଇଁ ଭାବୁଛନ୍ତି, ଆପଣଙ୍କର ପାଠପଢ଼ାକୁ ନେଇକରି, ଆପଣଙ୍କର କ୍ୟାରିୟରକୁ ନେଇକରି, କୌଣସି କାମକୁ ନେଇକରି ଯଦି ଆପଣ ଭାବୁଛନ୍ତି, ତେବେ ଆପଣଙ୍କର ଭଲ ସଂଯୋଗ ବନୁଛି, ଆପଣ ଯାଇପାରନ୍ତି। ଲଙ୍ଗ ଟ୍ରାଭେଲ ମଧ୍ୟ ଆପଣ କରିପାରନ୍ତି। ପାଠପଢ଼ାକୁ ନେଇକି ଫରେନରେ ଆପଣ ପାଠ ପଢ଼ିପାରନ୍ତି। କୌଣସି ଫରେନରେ MNC କମ୍ପାନୀରେ ଆପଣଙ୍କୁ ଜବ୍ ମିଳିପାରେ। କିଛି ନା କିଛି ବିଦେଶୀ ଗତିବିଧି ଆପଣଙ୍କର ଦେଖାଦେଉଛି, ଯେହେତୁ ଗୁରୁ ବୃହସ୍ପତିଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ପଡ଼ୁଛି। ଆଉ ଯେପରିକି ପୂର୍ବରୁ ଆପଣଙ୍କୁ କହିଛି, ଏହା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଦ୍ୱାଦଶ ଘରଟି ହେଉଛି ଖର୍ଚ୍ଚର ଘର, ତେଣୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ତ ବନ୍ଧୁମାନେ, ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବକୁ ଆସିବେ, ସେହି ସମୟରେ ସେ ଆପଣଙ୍କର ଦ୍ୱିତୀୟ ଭାବକୁ ମଧ୍ୟ ଦୃଷ୍ଟି ଦେବେ। ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଏବଂ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ। ତ ସେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହୋଇକରି ଆପଣଙ୍କର ଅଷ୍ଟମ ଘରେ ସେ ଧ୍ୟାନ ଦେଉଛନ୍ତି ବା ରହିଛନ୍ତି। ତ ପଞ୍ଚମ ଘରଟି ହେଉଛି ଆପଣଙ୍କର ପ୍ରେମ ଜୀବନର ଘର। ତେଣୁ ଆପଣଙ୍କର ପ୍ରେମର ସ୍ୱାମୀ ହୋଇକରି ଯେହେତୁ ସେ ଅଷ୍ଟମ ଘରେ ଆସିଛନ୍ତି, ତ ଯେଉଁମାନଙ୍କର ପ୍ରେମ ଅଛି ବା ରିଲେସନରେ ଅଛନ୍ତି, ତ ଆପଣମାନଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଏମିତି ନୁହେଁ କି ଆପଣଙ୍କୁ ସବୁ କ୍ଷେତ୍ରରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ହେଲେ ଆପଣ ଆପଣଙ୍କର ପ୍ରେମ ଜୀବନରେ ସନ୍ଦେହ ଆଣନ୍ତୁ ନାହିଁ। ଛୋଟ ଛୋଟ କଥା ଗୁଡ଼ିକରେ ଆପଣ ଚିଡ଼ନ୍ତୁ ନାହିଁ। କାହା କଥାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ କିମ୍ବା କାହାରିଙ୍କ କଥା ଆପଣଙ୍କର ରିଲେସନ୍ ଭିତରେ ଇନଭଲ୍ଭ କରନ୍ତୁ ନାହିଁ। କାହାରିଙ୍କ କଥାରେ ଆପଣ ଭାସି ଯାଆନ୍ତୁ ନାହିଁ, ନଚେତ୍ ଆପଣ ନିଜେ ହିଁ ନିଜର ପ୍ରେମ ଜୀବନକୁ ଖରାପ ଗଢ଼ିବେ। ଏହିସବୁ କଥା ଗୁଡ଼ିକ ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ମଧ୍ୟ ପଡ଼ିବ। ପ୍ରେମ ଜୀବନ ତ ଆପଣଙ୍କ ପାଇଁ ଟିକେ ଖରାପ ଦେଖାଦେଉଛି, ହେଲେ 15 ମଇ 2025 ପରେ ଗୋଟିଏ ବର୍ଷ ଆପଣଙ୍କୁ ବାଲାନ୍ସ କରିବା ପାଇଁ ପଡ଼ିବ ପ୍ରେମ ଜୀବନରେ, ନହେଲେ ଅନେକ ପ୍ରକାରର ସମସ୍ୟା ଗୁଡ଼ିକ ଦେଇ ଆପଣ ଗତି କରିପାରନ୍ତି। ଏହା ସହିତ ଆପଣ ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ରହିବ ନାହିଁ। ତ ଦ୍ୱିତୀୟ ଘରକୁ ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ମାନେ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହିଛି, କାହିଁକି ନା ଦ୍ୱିତୀୟ ଘରକୁ ପରିବାରର ଏବଂ କୁଟୁମ୍ବର ଘର ବୋଲି ମାନାଯାଇଥାଏ। ତେଣୁ ଯେଉଁମାନେ ମ୍ୟାରେଜ କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ତ ଯଦି ସେମାନେ ଫ୍ୟାମିଲି ପ୍ଲାନିଂ କରନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନେ ଅବିବାହିତ ଅଟନ୍ତି ଏବଂ ବିବାହ କରିବା ପାଇଁ ଏବେ ଚାହୁଁଛନ୍ତି, ତ ଗୋଟିଏ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କର ବିବାହର ଯୋଗ ମଧ୍ୟ ବନୁଛି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘର ଉପରେ ପଡ଼ୁଛି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘର, ଏହା ସହିତ ସପ୍ତମ ଘର ଉପରେ ପଡ଼ୁଛି ଏବଂ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ସମାପ୍ତ ହୋଇଯାଇଛି। ତ ଶନି ଯେହେତୁ ଦଶମ ଘରେ ରହିକି ଆପଣଙ୍କର ଦ୍ୱିତୀୟ ଘର ଉପରେ ଦୃଷ୍ଟି ପକାଉଛନ୍ତି, ଆଉ ଗୁରୁ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘର ଉପରେ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କର ଦ୍ୱିତୀୟ ଘରଟା ଯେହେତୁ ଆକ୍ଟିଭ ହୋଇଯାଉଛି, ତେଣୁ ଆପଣଙ୍କର ବିବାହର ଯୁଗ ବନିବ, ଧନ ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ପରିବାର ପାଇଁ ଆପଣ କିଛି କରିପାରନ୍ତି। ପରିବାରରେ କିଛି ଖୁସି ଆସିବ, ଚିନ୍ତା ଆସିବ, ସରି, ଚିନ୍ତା ଆପଣଙ୍କର ଯାହା ବି ପରିବାର ସହିତ ରହିଥିଲା ତାହା ଦୂର ହେବ। ପରିବାର ସହିତ ଟିକେ ଯୁକ୍ତିତର୍କ ମଧ୍ୟ ଆପଣଙ୍କର ଦେଖାଦେଉଛି, ସେଇଟାକୁ ଆପଣ ଯଦି ପାରିବେ ଆଭଏଡ଼ କରନ୍ତୁ, କାହିଁକି ନା ଶନି ଦେଖୁଛନ୍ତି। ତେଣୁ ପରିବାରରେ ଟିକେ ଚିନ୍ତା ବଢ଼ିପାରେ, ପରିବାର ସହିତ ଯୁକ୍ତିତର୍କ ହୋଇପାରେ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଦେଖୁଛନ୍ତି, ତେଣୁ ଆପଣଙ୍କର ପରିବାରରେ ଖୁସି ଆସିବ। ଫ୍ୟାମିଲି ପ୍ଲାନିଂ କଲେ ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ପରିବାରରେ ମାନ ସମ୍ମାନ ବୃଦ୍ଧି ହେବ। ପରିବାରର କିଛି ଉନ୍ନତି ମଧ୍ୟ ଦେଖାଦେଉଛି। ଯେମିତିକି କିଛି ନା କିଛି କାର୍ଯ୍ୟ ଆପଣ ପରିବାରରେ କରିପାରନ୍ତି। କେଉଁଠି କିଛି ବାର୍ଥଡେ ସେଲିବ୍ରେସନ୍ ହେଉ, ଆପଣ କିଛି ନା କିଛି ସେଲିବ୍ରେସନ୍ କରିପାରନ୍ତି। ମ୍ୟାରେଜ୍ ମଧ୍ୟ ଫିକ୍ସ ହୋଇପାରେ, ମ୍ୟାରେଜ୍ ମଧ୍ୟ କରିପାରନ୍ତି। କିଛି ଫଙ୍କସନ୍ ଆପଣ କରିପାରନ୍ତି। କିଛି ନା କିଛି ଆପଣଙ୍କର ଭଲ ଦେଖାଦେଉଛି। ତ ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନ ଉପରେ ପଡ଼ୁଛି, ତେଣୁ ଟିକେ ଯୁକ୍ତିତର୍କ ହୋଇପାରେ। ସେଟା ତ ଛୋଟମୋଟ କଥା, ତ ସେଥିପାଇଁ ତାକୁ ଆଭଏଡ଼ କରନ୍ତୁ। ଆଉ ରହିଲା, ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନ ଉପରେ ପଡ଼ୁଛି, ଆପଣଙ୍କର ଗଳାଜନିତ କିଛି ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍ ହୋଇପାରେ, ଖାଦ୍ୟପେୟରେ ଆପଣଙ୍କର କଣ୍ଟ୍ରୋଲ ନ ରହିପାରେ, ଦାନ୍ତଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ତେଣୁ ଆପଣ ଥଣ୍ଡା ଗରମ ଅଧିକ ମାତ୍ରାରେ ନିଅନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ବନ୍ଧୁମାନେ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଚତୁର୍ଥ ଭାବ ଉପରେ ପଡ଼ୁଛି। ଆଉ ଚତୁର୍ଥ ଘରଟି ହେଉଛି ପ୍ରପର୍ଟିର, ମାଙ୍କର ଏବଂ ସୁଖ ସୁବିଧାର ଘର ବୋଲି ମାନାଯାଏ। ତ 15 ମେ 2025 ପରେ ଗୋଟିଏ ବର୍ଷ ଆପଣ ନିଶ୍ଚୟ ରୂପରେ ଦେଖିବେ ଆପଣ କେଉଁଠି ନା କେଉଁଠି ପ୍ରପର୍ଟି କିଣିପାରନ୍ତି, ଗାଡ଼ି ଘୋଡ଼ା କିଣିପାରନ୍ତି, ଛୋଟମୋଟ ବାଇକ୍ ହେଉ, ସ୍କୁଟି ହେଉ କିମ୍ବା ଫୋର୍ ହ୍ୱିଲର ହେଉ, ଏଇସବୁ କିଣିପାରନ୍ତି। ହଁ, ଏହା ସହିତ ଆପଣ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣିପାରନ୍ତି, ମାନେ ଫ୍ରିଜ୍ ହେଉ, କୁଲର୍ ହେଉ, ଏସି ହେଉ, ଗ୍ରାଇଣ୍ଡର ହେଉ, ମୋବାଇଲ୍ସ ହେଉ, ଏଇଭଳି କିଛି ବି ଜିନିଷ ଆପଣ କିଣିପାରନ୍ତି। ତ ଯେହେତୁ କୁଟୁମ୍ବ ଘରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ମାନେ ଆପଣଙ୍କର ସୁଖ ସୁବିଧା ମଧ୍ୟ ଆସିବ। ତେଣୁ ମାତାଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହୋଇଯିବ, ଷ୍ଟ୍ରଙ୍ଗ ହୋଇଯିବ। ଯଦି ମାଙ୍କ ଭିତରେ ଆପଣଙ୍କର କିଛି ପୂର୍ବରୁ ସମସ୍ୟା ରହିଥିଲା, ତାହେଲେ ସେ ସବୁ କିଛି ଆପଣଙ୍କର ଦୂର ହୋଇଯିବ। ଯଦି ମାଙ୍କର ଶରୀର ଖରାପ ଚାଲିଥିଲା, ତେବେ ତାଙ୍କ ଶରୀରରେ ଏବେ ଉନ୍ନତି ଦେଖାଦେବ, ତାଙ୍କ ଶରୀର ବହୁତ ଭଲ ରହିବ। ଶନିଙ୍କର ଢେୟା ମଧ୍ୟ ସମାପ୍ତ ହୋଇସାରିଛି। ତେଣୁ ମାନସିକ ଦୁଶ୍ଚିନ୍ତା ଯାହା ବି ଥିଲା ମାଙ୍କୁ ନେଇକି, ସେଇଟା ମଧ୍ୟ ଆପଣଙ୍କର ଦୂର ହେବ। ଆଉ ଯାହା ବି କିଛି ଚିନ୍ତା ଥିଲା, ସେଇଟା ଆପଣଙ୍କର ଦୂର ହେବ। ଓଭର ଥିଙ୍କିଂ ଯଦି ଥିଲା, ଅଧିକ ମାତ୍ରାରେ ଆପଣ ଭାବୁଥିଲେ, ସେଇଟା ତ ଆପଣଙ୍କର ଟିକେ କଣ୍ଟ୍ରୋଲ ହୋଇଯିବ। କିନ୍ତୁ ଆପଣଙ୍କର ଲଭ୍ ରିଲେସନରେ ଖାଲି ଟିକେ ଖରାପ ଦେଖାଦେଉଛି, ଆଉ ବାକି ଆପଣଙ୍କର ସବୁକିଛି ଭଲ ଦେଖାଦେଉଛି। ଖୁସି ତ ଆପଣଙ୍କର ଜୀବନକୁ ଆସିଯାଉଛି। ପ୍ରପର୍ଟି କିମ୍ବା ମାଆଙ୍କୁ ନେଇ ହେଉ କିମ୍ବା ପାଠରେ ହେଉ କିମ୍ବା ଆପଣଙ୍କର ପ୍ରେମରେ ହେଉ, ସରି, ପ୍ରେମ ତ ଆପଣଙ୍କର ଖରାପ ଦେଖାଦେଉଛି ବାକି ତିନିଟାରେ ଯେଉଁ କହିଲି। ଆଉ ତା ସହିତ ବିଦେଶ ଯାତ୍ରାରେ ହେଉ, ଆପଣଙ୍କର ଧନକୁ ନେଇକରି ହେଉ, ଏହିସବୁ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁମାନେ, ଏହା ତ ଥିଲା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ବିଷୟରେ ଏବଂ ସେ ଆପଣଙ୍କୁ କେଉଁ ପ୍ରକାରର ସବୁ ଫଳ ପ୍ରଦାନ କରିବେ ତାହା ବିଷୟରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଓମ୍ ନମ ଶିବାୟ ଯଦି ଆପଣ ଘରେ ପ୍ରତ୍ୟେକ ଦିନ ପାଠ କରିବେ, ତେବେ ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ତଳେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଗୁରୁ ବୃହସ୍ପତି ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତ ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।